ଦେଖନ୍ତୁ, କ'ଣ ଜଣାପଡ଼ୁଛି? କିଛି କିଛି ଜଣାପଡ଼ିବନି, ଟାଇମ୍ ଲାଗିବ ଏସବୁ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ବଟ୍ ମୋର ଆଜି ସୋମବାର, ସୋମବାର ମାନେ ବିନା ପିଆଜ ରସୁଣରେ ମୁଁ ଖାଇବା ବନେଇବି। ତ ଚାଲନ୍ତୁ, କ'ଣ କ'ଣ କରୁଛି ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରିବା।
ତ ଏଠି ମୁଁ ବନେଇଛି କଦଳୀ ଆଉ ବୋଇତାଳୁର ଚିପ୍ସ। ବହୁତ କମ୍ ଟାଇମ୍ରେ ଆଉ ବହୁତ ଟେଷ୍ଟି ବି ରହୁଛି, ବନେଇଥିଲି। ତା ସହିତ ସାଇଡ଼୍ରେ ମୁଁ ଏଠି ବନେଇଛି ଅରୁଆ ଭାତ। ପୂଜା ଦିନଟା ତ ଅରୁଆ ଭାତ। ତା ସହିତ ଏଠି ବନେଇଛି ଶାଗ ମୁଗ, ଯେଉଁଟାକି ମୁଗ ଡାଲି ସହିତ ଶାଗ ଆଉ ବୋଇତାଳୁ, ବାଇଗଣ ଆଣ୍ଡ ବଡ଼ି। ତ ବହୁତ ଟେଷ୍ଟି ଲାଗିଲା। ଆକ୍ଚୁଆଲି ସବୁ ଜିନିଷଠୁ ଏଇଟା ଟେଷ୍ଟ ଥିଲା। ତା ସହିତ ଏଠି ବନେଇଛି ଡାଲମା, ସବୁ ପନିପରିବା ପଡ଼ିଛି, ହରଡ଼ ଆଉ ମୁଗର ମିକ୍ସ ଡାଲିଟା ଏଇଟା। ତ ଏଇଭଳିଆ ଡାଲମାଟା ବି ବନିଛି। ତା ସହିତ ଏଠି ଦେଖନ୍ତୁ ମୋର ଫ୍ୟାମିଲି ମେମ୍ବର ମାନେ ଡେଲି ଆସନ୍ତି ଏମାନେ। ଭିଡ଼ିଓ ପାଇଁ ମୁଁ ମୋବାଇଲଟା ନେଇକି ଯାଉଛି ନା, ସେଥିପାଇଁ ସେମାନେ ପଳାଉଛନ୍ତି। ତ ଏମିତି ଡେଲି ଆସିକି ଖୁଦ ଖାଆନ୍ତି।
ତ ରୋଷେଇ ସାରିକି ହଜବେଣ୍ଡଙ୍କ ପାଇଁ ମୁଁ ୱେଟ୍ କରିଛି, ସେ କେତେବେଳେ ଆସିବେ, ଆସିଲେ ମିଶିକି ଖାଇବୁ ବୋଲି। ଆଣ୍ଡ ପାରାମାନଙ୍କୁ ବି ଖାଇବା ପାଇଁ ଦେଇଦେଇଛି ଆଣ୍ଡ ଘରର ଟିକେ ଚେଞ୍ଜ ଚାଞ୍ଜ କରିଦେଇଛି, କାହିଁକିନା ବହୁତ ସ୍ପେସ୍ କମ୍ ଲାଗୁଥିଲା ବୋଲିକି। ତ ଏଇ ଏରିଆଟାକୁ ମୁଁ ଏପଟ ସାଇଡ଼୍ ଆଣିଦେଇଛି। ଆଣ୍ଡ ଏଠି ଦେଖନ୍ତୁ, ମୁଁ ଗୋଟେ ଜିନିଷ ତ ମୁଁ ଦେଖନ୍ତୁ ଏଇ ଜିନିଷ ନେଇକି ଆସିଛି ସବୁ। ଏମିତିଆ ମୁଁ 14ଟା ଆଣିଛି ଷ୍ଟିଲ୍ ବାଲା କପ୍। ତ ରିଲାଏନ୍ସ ଫ୍ରେଶ୍ରୁ ମୁଁ ନେଇକି ଆସିଥିଲି, ରିଲାଏନ୍ସ, ହଁ, ରିଲାଏନ୍ସ ମାର୍ଟରୁ ନେଇକି ଆସିଛି। ଆଣ୍ଡ ଏଇଟା ତ ସମସ୍ତଙ୍କୁ ଜଣାଥିବ, 99 ରୁପିସ୍ର ଅଫର୍, 99 ମିଳିଲା, 129ର ପ୍ରାଇସ୍ ଥାଏ। ତ ଏଇଭଳିଆ ମୁଁ 14ଟା ଆଣିଛି, ମୁଁ ସ୍ପେଶାଲ ଲୋକମାନଙ୍କୁ ଦେବି ଏଇଟା। ଏଇଗୁଡ଼ା ରହିବ ମୋର ଗିଫ୍ଟ। କିନ୍ତୁ ଆକୁ ଯେଉଁ ଗିଫ୍ଟ କଭରରେ କଭର୍ କରିବିନି, ଏମିତି ହିଁ ମୁଁ ଭାବୁଛି ଦେଇଦେବି। କ'ଣ କଭର୍ କରିବ? ଏକ ତ ମୋର ଗିଫ୍ଟ ବାଲା ରାପର ନାହିଁ, ତ ସେଇ ସବୁ ଜିନିଷ ପୁଣି କିଣିକି ଆଣ, ଏଆଡ଼ୁ ଟାଇମ୍ ଲାଗିବ ନା ସେସବୁ ପାଇଁ ବି। ତ ଭାବୁଛି କି ମୁଁ ଏମିତି ହିଁ ଦେଇଦେବି। ଏମିତିରେ ବି ଏଗୁଡ଼ା ୟୁଜ୍ କରିବା ଜିନିଷଟା, ସେ କ'ଣ ହିଁ କରିବେ, ସେ ଖୋଲିକି ତ ଦେଖିବେ ହିଁ। ଏତିକି ମୁଁ ନେଇକି ଆସିଛି। ହଜବେଣ୍ଡ ଆସିଗଲେ।
ତ ଏଇଗୁଡ଼ା ହେଉଛି ସେଇ ଷ୍ଟିଲ୍ର କଫି ମଗ୍। ବହୁତ ଭଲ କ୍ୱାଲିଟି ବାଲା ତ ଥିଲା। ଜଣା ନାହିଁ କେମିତି କ'ଣ ରହିବ, ପସନ୍ଦ ଆସିଛି କି ନାହିଁ ମୁଁ ବି ଜାଣିନି, କିନ୍ତୁ ମୋତେ ଭଲ ଲାଗିଲା। ତା ସହିତ ଏଠି ଦେଖନ୍ତୁ ସାଇଡ଼୍ରେ କୁକିଜ୍, ତ ସେଇଭଳିଆ କୁକିଜ୍ରେ ବି 14ଟା ପ୍ୟାକେଟ୍।
ହଜବେଣ୍ଡ ପଳେଇ ଆସିଲେ, ଲଞ୍ଚ କଲୁ। ଆଣ୍ଡ ଲଞ୍ଚ ପରେ ପରେ ଟିକେ ଶୋଇପଡ଼ିଲି। ଆକ୍ଚୁଆଲି ମୋ ଫେସ୍ରେ ମୁଁ ବହୁତ ଟାଇମ୍ ହେଲାଣି କିଛି ଫେସ୍ ପ୍ୟାକ୍ ୟୁଜ୍ କରିନଥିଲି। ତ ଭାବୁଛି ଆଜି ଯେହେତୁ ଛୁଟି ଥିଲା, ଏବେ କିଛି ଗୋଟେ ଲଗେଇକି ସ୍କ୍ରବ୍ ତ କରୁନି, କାହିଁକିନା ଏଠି ମୋର ଏମିତିଆ ରାସେସ୍ ଟାଇପ୍ର ହେଇଯାଇଥିଲା। ଏବେ ତ ଭଲ ହେଇଗଲାଣି, କିନ୍ତୁ ହେଇଯାଇଥିଲା। ତ ସେଇ ଚକ୍କରରେ ମୁଁ ମୋ ଫେସ୍ରେ କିଛି ବି ଲଗାଉନଥିଲି, ମାନେ ସ୍କ୍ରବ୍ କି କିଛି ବି ୟୁଜ୍ କରୁନଥିଲି। ବଟ୍ ଏବେ ଯେହେତୁ କ୍ଲିନ୍ ହେଇଯାଇଛି, ଭାବୁଛି ଏବେ ମଝି ମଝିରେ ଟିକେ ଟିକେ ହଳଦୀ ବାଲା ଲଗେଇବାକୁ ପଡ଼ିବ। ସେଇଟା ଆକ୍ଚୁଆଲି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ତା ଭିତରେ ଅଛି ନା, ତ ହଳଦୀ ବାଲା ଫେସ୍ ପ୍ୟାକ୍ ଟିକେ ବନେଇବି। ଯେହେତୁ ମୁଁ ଏବେ ପୁଣି ଫେସ୍ ପ୍ୟାକ୍ ବାଲା ପାର୍ଟଟା ଷ୍ଟାର୍ଟ କରିଥିଲି, ମୁଁ ଭାବିଲି ଭିଡ଼ିଓଟା ଯେଉଁ ଏମିତିଆ ରେଗୁଲାରରେ ଷ୍ଟାର୍ଟ କରୁଛି, ଏଣ୍ଡ କରିଦେଉଛି, ଷ୍ଟାର୍ଟ କରୁଛି, ପୁଣି କଣ୍ଟିନ୍ୟୁ କରିପାରୁନି, ରଖିଦେଉଛି। ଏଇଟା ଆକ୍ଚୁଆଲି ମୋ ଡିନର୍ ପାଇଁ ମୁଁ ଆଳୁ ମଟର ସିଝା ବସିଛି, ଚକୁଳି ଖାଇବି। ତ ଏଇସବୁ ଜିନିଷରେ ଲାଗିକି ରହିଯାଇଥିଲି। ଗ୍ରାଇଣ୍ଡିଙ୍ଗ କଲି ବିରି ଆଉ ଚାଉଳକୁ, ତାପରେ ମଟର ଆଳୁର ସିଝା ବସେଇ ଦେଇଥିଲି। ପୁଣି ସେ ଯେଉଁ ଗିଫ୍ଟ ପାଇଁ ଜିନିଷ ସବୁ ପ୍ୟାକ୍ କରିକି ରଖିଦେଲି, ଆପଣଙ୍କୁ ଯେମିତି ଦେଖିଲି। ତ ଏଇସବୁ ଏମିତି ଏମିତି ହେଇକି ପୁରା ଦିନ କେତେବେଳେ ସରିଗଲା, ପୁରା ଦିନ କେତେବେଳେ ସରିଯାଉଛି କିଛି ଜଣାପଡ଼ୁନି ଛୁଟି ମିଳିଲେ। ତ ଏବେ ଭାବୁଥିଲି କି ମୁଁ ମୋ ଫେସ୍ ପାଇଁ ଗୋଟେ ଫେସ୍ ପ୍ୟାକ୍ର ପ୍ରୋସେସ୍ଟା କରିବି। ତ ଯେହେତୁ ସେଇଟା ଷ୍ଟାର୍ଟ କରିଛି, ଭିଡ଼ିଓ ବି ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ମୋ ସହିତ ମୁଁ କେମିତି କରୁଛି ଆପଣ ଦେଖିଦେବେ। ମୁଁ ଜାଣିଛି ସମସ୍ତେ କରୁଥିବେ ଆଉ ସମସ୍ତେ ଭିନ୍ନ ଭିନ୍ନ ପ୍ରକାର କରୁଛନ୍ତି। ମୁଁ ଗୋଟେ ସିମ୍ପଲ୍ ଫେସ୍ ପ୍ୟାକ୍ ବନାଏ ଆଣ୍ଡ ମୋତେ ଲାଗେ ମୋ ଫେସ୍ ଉପରେ କାମ ବି କରେ, ତ ସେଥିପାଇଁ ବୋଲି ମୁଁ ଦେଖିବି। ମେ ବି ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ପକେଇଛି କି କ'ଣ, ବଟ୍ ଚାଲନ୍ତୁ ଏବେ ମୁଁ ପୁଣି ଦେଖିବି। ହଁ, ଏଇଥର ମୁଁ ମହୁ ୟୁଜ୍ କରୁନି, କାହିଁକିନା ମହୁଟା ମୋତେ ଲାଗେ ମୋ ସ୍କିନ୍ରେ ଯାଏନି କ'ଣ। ତ ଚାଲନ୍ତୁ, କ'ଣ କେଉଁ ଟାଇପ୍ର ପ୍ରୋସେସ୍ଟା ମୁଁ ବନେଇବି ସେଇଟା ମୁଁ ଦେଖେଇବି। ତ ସବୁଠୁ ଫାଷ୍ଟରେ ତ ଚୁଟିଟାକୁ ଠିକ୍ କରିବାକୁ ପଡ଼ିବ ଆଣ୍ଡ ଫେସ୍ ୱାଶ୍ କରିବାକୁ ପଡ଼ିବ। ତ ଫାଷ୍ଟ କରିବି ଫେସ୍ ୱାଶ୍।
ତ ଚୁଟିଟାକୁ ଟେକା ଟେକି କରିଦେଲି। ଏଇ କଲର୍କୁ ଆପଣ ବିଲକୁଲ ବି ଧ୍ୟାନ ଦେବେନି। ଏଇଟା ମୁଁ ଜୁଡ଼ିଓରୁ ଆଣିଥିଲି। ଆପଣ ସମସ୍ତେ ଦେଖିଥିଲେ ଜୁଡ଼ିଓ ବାଲା ଭିଡ଼ିଓରେ। ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଜୁଡ଼ିଓର ଅଫର୍ ଥିଲା କି କ'ଣ ସବୁ କିଣିଲେ ନା ନାହିଁ? ମୁଁ କିଣିଲି, କିନ୍ତୁ ମୁଁ ଆଉ ଭିଡ଼ିଓ ବନେଇ ପାରିନି ସେଇ ଜିନିଷ। ଚାଲନ୍ତୁ, ଫାଷ୍ଟ ଫେସ୍ ୱାଶ୍ କରିବା। ଫେସ୍ ୱାଶ୍ ପାଇଁ ମୁଁ ଏଇଟା ୟୁଜ୍ କରୁଛି। ମୁଁ ଏଇ ଫେସ୍ ୱାଶ୍କୁ କେବେ ବି ୟୁଜ୍ କରୁନି, ଜଷ୍ଟ ଖାଲି ରଖିଛି, କାହିଁକିନା ବହୁତ ଛୋଟିଆଟା ଅଛି ନା, ତାକୁ ନେବା ଆଣିବା ପାଇଁ ଇଜି ରୁହେ ବୋଲିକି। ମୁଁ ଆକ୍ଚୁଆଲି ଏଇ ଯେଉଁ ବ୍ରସ୍ ବାଲା ଫେସ୍ ୱାଶ୍କୁ ୟୁଜ୍ କରୁନି, ମୁଁ ସିମ୍ପଲ୍ ଭିଟାମିନ୍ ସିର ଯେଉଁ ଆସେ ନା ମାମା ଆର୍ଥର, ତାକୁ ୟୁଜ୍ କରୁଛି ରେଗୁଲାର ବେସିସ୍ରେ। କିନ୍ତୁ ଏବେ ଯେହେତୁ ମୁଁ ବହୁତ ଟାଇମ୍ରୁ ସ୍କ୍ରବ୍ କରିନି, ମୁଁ ଏଇଟାକୁ ୟୁଜ୍ କରୁଛି, ତ ସ୍କ୍ରବ୍ ବି ହେଇଯିବ ଆଣ୍ଡ ଟିକେ ସ୍କିନ୍ଟା ବ୍ଲଡ଼ ସର୍କୁଲେସନ୍ ବି ହେଇଯିବ ନା। ଏଇଆ ହୁଏ ମୋ ସହିତ। ହେଇଯାଇଛି ମୋର ଫେସ୍ ୱାଶ୍। ଫେସ୍ ୱାଶ୍ଟା ଭଲସେ କରିକି ଯାହା ବି ଫେସ୍ ପ୍ୟାକ୍ ଆପ୍ଲାଏ କରିବା। ଇଏ ଦେଖନ୍ତୁ, ଏ ଷ୍ଟାଇଲ୍ ମାରିବା ପାଇଁ ଚୁଟିକୁ ସିନା ଛୋଟ ବଡ଼ କରିଦେଉଛନ୍ତି, କିନ୍ତୁ ସେମାନେ ହିଁ ସବୁଠୁ ଅଧିକା ହଇରାଣ କରୁଛନ୍ତି ଆକ୍ଚୁଆଲି କିଛି କାମ କଲାବେଳେ। ତ ୟାକୁ ମୋତେ ଲାଗୁଛି ଲଗେଇବାକୁ ପଡ଼ିବ। ତା ପୂର୍ବରୁ ମୁଁ ଫେସ୍ଟା ପୋଛି ଦେଉଛି। ତ ଚାଲନ୍ତୁ, ଫେସ୍ ପ୍ୟାକ୍ଟା ଯେଉଁ ରେଡ଼ି କରିଛି, ସେଇଟା ମୁଁ କେମିତି ରେଡ଼ି କଲି ଆପଣ ଟିକେ ଦେଖିନିଅନ୍ତୁ, ତାପରେ ମୁଁ ଆପ୍ଲାଏ କରିବି। ତ ଏଠି ଯଦି ଦେଖିବେ, କିଛି ନାହିଁ, ସିମ୍ପଲ୍ ମୁଁ ଗୋଟେ ବନାଉଛି ଫେସ୍ ପ୍ୟାକ୍, ଯେଉଁଥିରେ କି 1 ଟି ସ୍ପୁନ୍ର ହଳଦୀ, 1 ଟି ସ୍ପୁନ୍ର ନେଇଛି ମୁଲତାନୀ ମିଟି ଆଣ୍ଡ 1 ଟି ସ୍ପୁନ୍ ହିଁ ନେଇଛି ବେସନ। ସେଇଥିରେ ତା'ର ମୁଁ କ୍ରିମି ଟେକ୍ସଚର୍ ହିସାବରେ ଯେତିକି ଦରକାର ପଡ଼ିବ ସେତିକି ଦହି ୟୁଜ୍ କରିବି। ମୋତେ କ୍ରିମ୍ ଟେକ୍ସଚର୍ର ବନେଇବାର ଅଛି, ତ ମୁଁ ଏଠି ଆଉ କିଛି ୟୁଜ୍ କରିବିନି, ଲିକ୍ୱିଡ଼ ବେସ୍ରେ ଖାଲି ଦହି ୟୁଜ୍ କରିବି। ତ ଏଇଟାକୁ ମୋତେ ଲାଗୁଛି ମୋର ହାତ ହିଁ ଦରକାର ପଡ଼ିବ। ତ ଏଇଟା ଦେଖନ୍ତୁ, ମୁଁ ଏଇଭଳିଆ ବନେଇଦେଲି, ପୁରା କ୍ରିମ୍ ଟେକ୍ସଚର୍ର ରହିବ। ଚାଲନ୍ତୁ, ଆକୁ ଫେସ୍ରେ ଲଗେଇକି ଦେଖେଇବି। ତ ଏଇଟା ହେଇଯାଇଛି ମୋର ରେଡ଼ି ଫେସ୍ ପ୍ୟାକ୍ ଆଣ୍ଡ ମୁଁ ଫେସ୍କୁ ୱାଶ୍ ବି କରିଦେଇଛି। ସେ ଯେଉଁ ତା କ'ଣ କୁହନ୍ତି ହେୟାର ବ୍ୟାଣ୍ଡ, ସେଇଟା ମୋର ରହିଲାନି, ତ ମୁଁ ଭାବୁଛି କି ସେଇଟା ଥାଉ ଏବେ, ଆଉ ହାତ କି ହେଇଛି, ତ ଏଇଟା ଡାଇରେକ୍ଟ ଲଗେଇଦେବି। ଏଇଭଳିଆ ହିଁ ହୁଏ ମୋର, ଏଇଗୁଡ଼ା କିଛି କାମ ଆସେନି ହେୟାର ବ୍ୟାଣ୍ଡ, ଦେଖୁଛନ୍ତି। ତ ଯେଉଁମାନେ ଏଇସବୁ ଜିନିଷରେ ବ୍ରସ୍ରେ ଲଗେଇବା କମ୍ଫର୍ଟେବଲ୍, ସେମାନେ ବ୍ରସ୍ ୟୁଜ୍ କରିପାରିବେ, କିନ୍ତୁ ମୋ ପାଇଁ ତ ସମ୍ଭବ ନୁହେଁ। କମ୍ପ୍ଲିଟ୍। ଆଣ୍ଡ ଏବେ ମୁଁ ଲଗେଇବି ଓଠରେ। ତ ହେଇଗଲା ଏଇଟା। ଦେଖନ୍ତୁ, ଆଉ ଟିକେ ବଳି ଯାଇଛି, ବଟ୍ ମୁଁ ତ ଏବେ ଗାଧେଇବିନି, ନହେଲେ ମୁଁ ଲଗେଇ ଦେଇଥାନ୍ତି ସବୁ କାନରେ, ବେକରେ, କାନରେ ବି ଆକ୍ଚୁଆଲି ଲଗେଇବା କଥା, କିନ୍ତୁ ମୁଁ ଏବେ ଏତିକିରେ ହିଁ ଛାଡ଼ୁଛି, କାହିଁକିନା ମୋତେ ଅନ୍ୟ କାମ ଗୁଡ଼ା ବି କରିବାର ଅଛି। ଅନ୍ୟ କାମ କ'ଣ, ମୁଁ ଭାବୁଛି କି ଡ୍ରେସ୍ଟା ଆଇରନ୍ କରିଦେବି। କାଲିର 2 ଦିନ ଛୁଟି ହେଲା, ଫିର୍ ବି ମୁଁ କେତେଟା ଘର କାମ ଯେଉଁଟାକି କରିପାରିନଥିଲି। ଏବେ ଦେଖନ୍ତୁ, ଏଇଟା ତ ଶୁଖିବା ପାଇଁ ଟାଇମ୍ ନେବ ନା, ତ ସେତିକି ଭିତରେ ଆଉ କିଛିଟା କାମ ସାରିଦିଏ, ତାପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ମାନେ ଏଇଟା ଆଟଲିଷ୍ଟ ନା 20 ମିନିଟ୍ ରଖିବାକୁ ପଡ଼ିବ। 20 ମିନିଟ୍ ପରେ ମୁଁ ଧୋଇଦେବି। ଫେସ୍କୁ ପୁରା ଥଣ୍ଡା କରିଦେବ, ତାପରେ ଯାଇକି ମୁଁ ଧୋଇଦେବି। କ'ଣ ଜଣାପଡ଼ୁଛି? ତ ସଫା ସଫା ଦେଖାଯିବ, ଏଇଭଳିଆ ଦେଖାହେଉଛି ମୋ ଫେସ୍ଟା। ଆଉ ହଁ, କ୍ଲିନ୍ ଲାଗୁଛି। ଏଇଭଳିଆ ଯଦି ରେଗୁଲାର ମୁଁ କରିବି, ଆଟଲିଷ୍ଟ ୱିକଲି ଟ୍ୱାଇସ୍ କଲେ ବି ମାନେ ମୋ ପାଇଁ ଠିକ୍ ରହିବ, କିନ୍ତୁ ମୁଁ ତ କରୁନି। ଚାଲନ୍ତୁ, ମୁଁ କଣ୍ଟିନ୍ୟୁ କରିବା ପାଇଁ ଟ୍ରାଏ କରିବି ଏବେଠୁ।
ତାପରେ ଏଠି ମୋର ନାଇଟ୍ କ୍ରିମ୍ ୟା ଫିର୍ ମଇଶ୍ଚରାଇଜର୍ କହିପାରିବେ, ମଇଶ୍ଚରାଇଜର୍ ଆଣ୍ଡ ଲିପ୍ ବାମ୍ ଲଗେଇକି ମୁଁ ମୋର ଏଣ୍ଡ କରିଲି ସ୍କିନ୍ କେୟାର।
ତ ଏଇଟା ଥିଲା ମୋର ହଲିଡେ ସ୍କିନ୍ କେୟାର ରୁଟିନ୍। କିଛି ବି ଗୋଟେ ନାଁ ଦେଇଦେବା କଥା, କିନ୍ତୁ ସେମିତି ନୁହଁ ଯେ ମାନେ ଟିପିକାଲି କ'ଣ ଏମିତି କିଛି ସ୍କିନ୍ କେୟାର ନଥିଲା। ବଟ୍ ହଁ, ମୋତେ ଗୋଟେ ଫେସ୍ ପ୍ୟାକ୍ ଲଗେଇବାର ଥିଲା। ମୋ ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଉଥିଲା, ଯଦି ଦେଖିବେ। ତ ଏଇଭଳିଆ ଜଷ୍ଟ ୱିକଲି ଟ୍ୱାଇସ୍ ମୁଁ ଟ୍ରାଏ କରିବି କରିବା ପାଇଁ ସ୍କିନ୍ରେ, ସୋ that ଟିକେ ଭଲ ରହିବ ଫେସ୍ର ସ୍କିନ୍ଟା। ତ।
Let's C ମୁଁ କେତେ କଣ୍ଟିନ୍ୟୁ କରିପାରୁଛି। ବାସ୍, ଏଇଟା ଥିଲା ମୋର ସ୍କିନ୍ କେୟାର ଆଜିର ଅର୍ ହଲିଡ଼େର। ଏମିତି ହିଁ ମୌକା ଦେଖି କରିବା କଥା ଛୁଟି ଦିନରେ। ସେ ମୋର ତ ଏମିତିରେ ବି ଛୁଟି ଦିନରେ ବି ଇଚ୍ଛା ହୁଏନି, ବଟ୍ ଆଜି ଏଇଟା କରିଦେଲି। ଆଉ କେତେ କ୍ଲିନ୍ କ୍ଲିନ୍ ଦେଖାହେଉନି, ସଫ୍ଟ ସଫ୍ଟ ବି ଲାଗୁଛି ଫେସ୍ଟା। ଏଇଭଳିଆ ରେଗୁଲାର ଟିକେ କରିବା କଥା ଆକ୍ଚୁଆଲି। ସବୁ ଝିଅମାନେ କରନ୍ତି ବା, ମୁଁ କରୁନି, ମୁଁ କରିବି ଆଉ। ତ ଚାଲନ୍ତୁ, ବାକି କାମ ମୁଁ କମ୍ପ୍ଲିଟ୍ କରିଦେଇ ପୁଣି ଆଉଥରେ ଆପଣଙ୍କ ସହିତ ଦେଖାହେଉଛି। ତ ଡିନର୍ ବନେଇ ଦେଇଛି, ଏବେ ଖାଇବୁ ଆଣ୍ଡ ଖାଇବା ସାରିକି ଶୋଇପଡ଼ିବି, ଆଉ କ'ଣ। ଦିନଟା ଏମିତି ଥିଲା। ତ ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଣ୍ଡ ମୁଁ ଯେଉଁ ଫେସ୍ ପ୍ୟାକ୍ଟା ବନେଇକି ଦେଖିଲି, ଆପଣମାନେ ବନଉଛନ୍ତି କି ନାହିଁ ଘରେ ସେଇଟା କହିବେ, ଆଣ୍ଡ କେଉଁ ଭଳିଆ ରେଜଲ୍ଟ ମିଳୁଛି ସେଇଟା ବନେଇକି ଲଗେଇଲା ପରେ, ସେଇଟା ବି ମୋତେ ଆପଣ କହିପାରିବେ କମେଣ୍ଟ ସେକ୍ସନରେ। ତ ଆଜି ପାଇଁ ଏତିକି ଥିଲା। Thank you, thank you for watching.